ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ସୁନ୍ଦର ଏବଂ ନୂତନ ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ମିରାକଲ୍ଟି କମ୍ପ୍ଲିଟଲି କ୍ୟାରିୟର ରିଲେଟେଡ଼୍, ଯାହାକି ମୋତେ ବହୁତ ଭଲ ଲାଗେ। କ୍ୟାରିୟର ରିଲେଟେଡ଼୍ କେବେ ବି ଯଦି କୌଣସି ବି ମିରାକଲ୍ ମୁଁ ଶୁଣେ, ତାହା ମୋତେ ବହୁତ ଭଲ ଲାଗେ। ଆଉ ଏବେ ଯେଉଁ ପିରିୟଡ଼ରେ ମୋତେ ଯାହା ବି କ୍ୟାରିୟର ରିଲେଟେଡ଼୍ ମିରାକଲ୍ସ ମୋ ସମ୍ମୁଖରେ ପପଅପ୍ ହେଉଛି କିମ୍ବା ମୋ ପର୍ଯ୍ୟନ୍ତ ଆସୁଛି, ତାହା ହେଲେ ମୋତେ ଲାଗୁଛି ଯେ ବାବା ମୋତେ ହିଁ ମେସେଜ୍ ଦେଉଛନ୍ତି। ୱେଲ୍, ଯାହା ବି ହେଉ, ଆଜି ମଧ୍ୟ ମୁଁ ଗୋଟିଏ କ୍ୟାରିୟର ରିଲେଟେଡ଼୍ ମେସେଜ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ, ପ୍ରଥମେ ତାହା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି। ସେ ତାଙ୍କ ଲାଇଫ୍ରେ ବାବା କିପରି ସାହାଯ୍ୟ କରିଥିଲେ, କିପରି ମିରାକଲ୍ ଦେଖେଇଥିଲେ ଆଉ କିପରି କ୍ୟାରିୟର ରିଲେଟେଡ଼୍ ହେଲ୍ପ କରିଥିଲେ, ତାହା ଆମକୁ ଜଣେଇଛନ୍ତି। ତାହା କ'ଣ ମୁଁ କହିଦେଉଛି। ସେ ପ୍ରଥମେ ଗୋଟେ ଜବ୍ କରୁଥିଲେ, କିନ୍ତୁ ସେ ଏତେ ସାଟିସ୍ଫାଏ ନଥିଲେ ସେହି ଜବ୍ ସହିତ। ତାଙ୍କୁ ଭଲ ଲାଗୁନଥିଲା। କୌଣସି ବି କାରଣବଶତଃ ଯେହେତୁ ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ ସେ ସେହି ଜବ୍ଟି ଛାଡ଼ିଦେଲେ। ଆଉ ତାପରେ ସେ ଜବ୍ ସର୍ଚ୍ଚରେ ବିଜି ହେଇଗଲେ। ଆଉ ସେ ଜଣେ ବାବାଙ୍କର ଭକ୍ତ। ସେ ବହୁତ ଛୋଟ ବୟସରୁ ହିଁ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଦୃଢ଼ ବିଶ୍ୱାସର ସହିତ କହିପାରିବି, ଯଦି ଆମେ ବାବାଙ୍କୁ କୌଣସି ବି ହେଲ୍ପ ପାଇଁ କହିବା, କୌଣସି ବି ପରିସ୍ଥିତିରେ ଯଦି ଆମକୁ ବାବାଙ୍କର ସାହାଯ୍ୟ ଦରକାର ରହିଥାଏ, ତାହେଲେ ବାବା ନିଶ୍ଚୟ ଆମକୁ ସଂକେତ ଦେଇଥାନ୍ତି। କୌଣସି ବି ନା କୌଣସି ଗୋଟିଏ ଇନଫର୍ମେସନ୍, ମେସେଜ୍ କିଛି ବି ଆମକୁ ଦେଇଥାନ୍ତି। ଏବେ ଦେଖନ୍ତୁ, ଯେମିତି ମୁଁ କ୍ୟାରିୟର ୱାଇଜ୍ ଷ୍ଟ୍ରଗଲ୍ କରୁଛି, ମୋତେ ବାବା କମ୍ପ୍ଲିଟଲି କ୍ୟାରିୟର ରିଲେଟେଡ଼୍ ମେସେଜେସ୍ ହିଁ ମୋ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଆଉ ମୁଁ ତ ତାହା ପୁରାପୁରି ବିଶ୍ୱାସ କରୁଛି ଯେ ବାବା ମୋତେ ହିଁ ଲାଇକ୍ କ୍ୟାରିୟର ରିଲେଟେଡ଼୍ ମେସେଜ୍ ଦେଉଛନ୍ତି। ଏହିପରି ମୋତେ ଲାଗେ, ମୁଁ ବହୁତ ଥର ଫିଲ୍ କରିଛି। ଆଉ ସେହିପରି ହିଁ ମ୍ୟାମ୍ଙ୍କ ସହିତ ମଧ୍ୟ ହେଲା। ମ୍ୟାମ୍ ଯେହେତୁ କ୍ୟାରିୟର ୱାଇଜ୍ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କ ସମ୍ମୁଖରେ ବାବା ଏହିପରି ମେସେଜେସ୍ ଦେଉଥିଲେ, ଏହିପରି କିଛି ନା କିଛି ଅନୁଭୂତି ଦେଉଥିଲେ, ଯାହା କ'ଣ ମାନେ କମ୍ପ୍ଲିଟଲି କ୍ୟାରିୟର ସହିତ ରିଲେଟେଡ଼୍ ଥିଲା। ଯେମିତି ଯେମିତି ମ୍ୟାମ୍ ତାହା ଏନାଲାଇଜ୍ କରିବା ଷ୍ଟାର୍ଟ କଲେ ଆଉ ଯେମିତି ତାଙ୍କୁ ଲାଗିଲା ଯେ ବାବା ତାଙ୍କୁ ହିଁ ମେସେଜ୍ ଦେଉଛନ୍ତି, ମ୍ୟାମ୍ ବହୁତ ମାନେ ବହୁତ ଖୁସି ହେଇଗଲେ। ଆଉ ପୁରାପୁରି ବିଶ୍ୱାସ ଯାହା ଥିଲା ତାଙ୍କର, ତାହା ଡେ ବାଇ ଡେ ବଢ଼ି ବଢ଼ି ଚାଲିଲା, ଏମିତିକି ଦ୍ୱିଗୁଣୀକୃତ ମଧ୍ୟ ହେଇଯାଉଥିଲା। ଏତେ ସେ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଆଉ ଏହି ସମୟରେ କ'ଣ ହେଇଛି, ତାଙ୍କୁ କିଏ ଜଣେ କହିଥିଲେ ଯେ ବାବାଙ୍କର 9 ଗୁରୁବାର ବ୍ରତ କରିବା ପାଇଁ କହିଥିଲେ। 9 ଗୁରୁବାର ବ୍ରତ କ'ଣ, ତାହା ଆମେ ସମସ୍ତେ ଜାଣିଛେ। ତା ପାଇଁ ଅଲଗାରେ କିଛି କହିବାର ଆବଶ୍ୟକତା ଅଛି ତାହା ମୁଁ ତ ଭାବୁନି। ଆପଣ ସମସ୍ତେ ୱେଲ୍ ଆୱେର୍ 9 ଗୁରୁବାର ବ୍ରତ କ'ଣ। ଆଉ ମ୍ୟାମ୍କୁ ଯେହେତୁ କହିଥିଲେ, କିଏ ଜଣେ ତାଙ୍କ ସାଙ୍ଗ ବୋଧେ କହିଥିଲେ ଯେ 9 ଗୁରୁବାର ବ୍ରତ କରିବା ପାଇଁ, ତାହେଲେ ମ୍ୟାମ୍ ମଧ୍ୟ ଏହି 9 ଗୁରୁବାର ବ୍ରତ ଷ୍ଟାର୍ଟ କଲେ। ଆଉ ଷ୍ଟାର୍ଟ କରିବା ପରେ କ'ଣ ହେଇଛି, ମ୍ୟାମ୍ ଯେମିତି ଏପଟେ ତ ନିଜର କ୍ୟାରିୟର ୱାଇଜ୍ ସେ ଷ୍ଟ୍ରଗଲ୍ କିମ୍ବା ଟ୍ରାଏ ଯାହା ବି କରିବାର ଥିଲା, ତାହା ତ ତାଙ୍କେ କରୁଥିଲେ, ନୋ ଡାଉଟ୍। କିନ୍ତୁ ତାହା ଛଡ଼ା ସେ ବାବାଙ୍କୁ ଡାକୁଥିଲେ, ବାବାଙ୍କର ପୂଜା କରୁଥିଲେ, ନୋ ଡାଉଟ୍, ତାହା ବି ସେ ଦୃଢ଼ ବିଶ୍ୱାସର ସହିତ କରୁଥିଲେ। ପ୍ଲସ୍ ତାହା ଛଡ଼ା ବାବାଙ୍କର 9 ଗୁରୁବାର ବ୍ରତ ମଧ୍ୟ କରିବା ଷ୍ଟାର୍ଟ କଲେ। ଧୀରେ ଧୀରେ ଯେମିତି ସମୟ ଅତିବାହିତ ହେଲା, ମ୍ୟାମ୍କୁ କ'ଣ ମାନେ ଗୁଡ଼୍ ସାଇନ୍ସ ଦେଖାଗଲା, ଯେମିତି ଟିକେ ହୋପ୍ ଆସିଲା ଯେ କ୍ୟାରିୟରରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଏହିପରି ଟିକେ ହୋପ୍ ଆସିଲା। ମାନେ ତାଙ୍କୁ ଭଲ ଭଲ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବା ଷ୍ଟାର୍ଟ ହେଲା। ଆଉ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ମ୍ୟାମ୍ଙ୍କର 9 ଗୁରୁବାର ବ୍ରତ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମ୍ୟାମ୍କୁ ଏତେ ସୁନ୍ଦର ଜବ୍ଟିଏ ମିଳିଗଲା। ଆଉ ଏହି ଜବ୍ରେ କମ୍ପାନୀ ୱାଇଜ୍ ବି ବହୁତ ଭଲ କମ୍ପାନୀ, ଆଉ ପ୍ରିଭିୟସ୍ ଯେତିକି ସାଲେରୀ ତାଙ୍କୁ ମିଳୁଥିଲା, ତା'ର 25% ବେଶୀ ସାଲେରୀରେ ଏଇଠି ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଆପଣ କୁହନ୍ତୁ, ମ୍ୟାମ୍କୁ ଆଉ କ'ଣ ଦରକାର? ସେ କେତେ ଖୁସି ହେଇଥିବେ ନା? ସେ ପୁରାପୁରି ଖୁସି ହେଇଗଲେ। ସେ ବାବାଙ୍କୁ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ। ଆଉ ସେ କହିଥିଲେ ଯେ ତାଙ୍କୁ ପୁରାପୁରି ବିଶ୍ୱାସ ଥିଲା ବାବାଙ୍କ ଉପରେ। ସେ କହିଥିଲେ ଯେ ବାବା, ଯଦି ମୋର ଏହିପରି ଭଲ ଜବ୍ଟିଏ ଲାଗିଯିବ, ତାହେଲେ ନିଶ୍ଚୟ ମୁଁ ଆପଣଙ୍କୁ ଆପଣଙ୍କର ବ୍ଲେସିଂସର ଭ୍ୟାଲ୍ୟୁ କ'ଣ ତାହା ମୁଁ ଜଣେଇବି। ସେଥିପାଇଁ ମ୍ୟାମ୍ ଆମକୁ ମେସେଜ୍ କରିଛନ୍ତି। ବହୁତ ମାନେ ବହୁତ ଧନ୍ୟବାଦ ମ୍ୟାମ୍, ଆମକୁ ଏତେ ସୁନ୍ଦର ମିରାକଲ୍ ବିଷୟରେ ଆମକୁ ଜଣାଇଛନ୍ତି। ବହୁତ ମାନେ ବହୁତ ଧନ୍ୟବାଦ। ଆଉ ବାବାଙ୍କ ବ୍ଲେସିଂ ସବୁ ସମୟରେ ଆପଣଙ୍କ ସହିତ ରହୁ, ତାହା ହିଁ ମୁଁ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଯେପରି ମ୍ୟାମ୍ ବହୁତ ଖୁସିରେ ଅଛନ୍ତି, ମୋର ପୁରାପୁରି ବିଶ୍ୱାସ ଅଛି ଯେ ଏହିପରି ଦିନ ଆସିବ ଯେଉଁଠି ମୁଁ ମୋ ଲାଇଫ୍ରେ ଘଟିଥିବା ମିରାକଲ୍ଟି ମୁଁ ଆପଣମାନଙ୍କୁ ଜଣାଇବି। କ୍ୟାରିୟର୍ ୱାଇଜ୍ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ନିଶ୍ଚୟ ମୋର ମଧ୍ୟ ଭଲ ଦିନ ଆସିବ ଆଉ ମୁଁ ଆପଣମାନଙ୍କୁ ଜଣାଇବି, କାରଣ ମୋର ପୁରାପୁରି ବାବାଙ୍କ ଉପରେ ବିଶ୍ୱାସ ଅଛି। ମୋତେ ମୋଠୁ ବି ବେଶୀ ବାବାଙ୍କ ଉପରେ ବିଶ୍ୱାସ ଅଛି। ସେଥିପାଇଁ ମୁଁ ମଧ୍ୟ କମିଂ ଡେଜ୍ରେ ନିଜର ମିରାକଲ୍ଟି ଜଣାଇବା ପାଇଁ ପ୍ରସ୍ତୁତ ଅଛି, ରେଡ଼ି ଅଛି। ଓକେ, ୱେଲ୍, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ମିରାକଲ୍ଟି ଭଲ ଲାଗୁଛି, ତାହେଲେ କାଇଣ୍ଡଲି ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କ'ଣ କରିବେ? ଭୁଲିବେନି ଆମ ସହିତ ସେୟାର କରିବା। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେହି ନମ୍ବରରେ ଆପଣ ଭଏସ୍ ମେସେଜ୍ ପଠାଇ ପାରିବେ ଆଉ ତାହା ଚେକ୍ କରି ଆମେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କାରଣ ବିଙ୍ଗ ଏ ସାଇ ଡିଭୋଟି, ଆମ ସମସ୍ତଙ୍କର ପୁରାପୁରି ହକ୍ ଅଛି ଏହିପରି ଅନେକ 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 ମିରାକଲ୍ ଶୁଣିବାର। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଓମ୍ ସାଇରାମ।